ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆଉ କିଛି ଦିନ ପରେ ଆମର ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ଆସିବ। ତ ସେକେଣ୍ଡ ସିଲେକ୍ସନ୍ ପାଇଁ ଆମର ନୂଆ ନିୟମ କ'ଣ ଅଛି, ତା ବିଷୟରେ ବର୍ତ୍ତମାନ ଆମେ ଟୋଟାଲ ଉପରେ ବା ଡିଟେଲ ଉପରେ ଦେଖିବା। ଆଉ ଯେଉଁ ନୂଆ ନିୟମ ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ଆସିବ, ସେ ନିୟମଟା ବର୍ତ୍ତମାନ ଆମର ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଥିବା ପିଲାଙ୍କ ପାଇଁ ମଧ୍ୟ ଆସିବ, ଆଉ ସିଟ୍ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ସେ ନୂଆ ନିୟମଟା ରହିବ। ତା ସହିତ ଯେଉଁ ପିଲାମାନେ ଆମର ଷ୍ଟ୍ରିମ୍ ଚେଞ୍ଜ, ସବଜେକ୍ଟ ଚେଞ୍ଜ ଏସବୁ ବିଷୟରେ ମାନେ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମର ସ୍ପେଶାଲ ନିୟମ ରହିଛି। ଆମେ ସବୁକିଛି ଦେଖିବା। ତେଣୁ ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ପ୍ରତିଦିନ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ନୂଆ ନିୟମ। ଏଠି କ'ଣ ଲେଖା ହେଇଛି ନା, ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ ସେତେବେଳେ, ସେକେଣ୍ଡ ସିଲେକ୍ସନ୍ କହିଲେ କ'ଣ? ବର୍ତ୍ତମାନ ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଯାଇଛି। ସରିଯାଇକି ପିଲାମାନେ କ'ଣ କରୁଛନ୍ତି ନା, ସବୁ ସ୍ଲାଇଡ୍ ଅପ୍ କରୁଛନ୍ତି। କ'ଣ କରୁଛନ୍ତି? ସ୍ଲାଇଡ୍ ଅପ୍ କରୁଛନ୍ତି। ତ ସ୍ଲାଇଡ୍ ଅପ୍ ମାନେ କ'ଣ? ଉପରକୁ ସବୁ ଯେଉଁ ସବୁ କଲେଜ ଚଏସ୍ ଦେଇଥିଲେ, ଚଏସ୍ କଲେଜରେ ଯିଏ 1 ନମ୍ବର ପାଇଗଲା ତ ବଢ଼ିଆ କଥା। ଯେଉଁମାନେ 2, 3, 4, 5 ମାନେ ତଳ କଲେଜ ଗୁଡ଼ାକ ପାଇଛନ୍ତି, ସେମାନେ ବର୍ତ୍ତମାନ ସ୍ଲାଇଡ୍ ଅପ୍ ମାନେ ଉପରକୁ ଯିବା ପାଇଁ ବୋଲିକି ଫର୍ମ ପୂରଣ କରୁଛନ୍ତି। ଓକେ, ତ ଯେତେବେଳେ ଆପଣମାନେ ଉପରକୁ ଯିବା ପାଇଁ ବୋଲିକି କହୁଛନ୍ତି, ସେଇ ଯେଉଁ ସ୍ଲାଇଡ୍ ଅପ୍ ଫର୍ମଟାକୁ ଆପଣ ବା ଫର୍ମ ତ ନାହିଁ, ସେଟା ଆପଣମାନେ ଲଗ୍ଇନ୍ ହେଇକି ସାମ୍ସରେ ଗୋଟେ ବଟନ୍ କେବଳ କ୍ଲିକ୍ କରିବା କଥା, ସେତିକି ହେଲେ ଆପଣଙ୍କର ହେଇଯିବ ସବମିଟ୍ କଲେ। ଓକେ, ତେଣୁ ଯେଉଁ ଯେଉଁ ପିଲାମାନେ ଆମର ବର୍ତ୍ତମାନ ସ୍ଲାଇଡ୍ ଅପ୍ କରୁଛନ୍ତି, ସେମାନେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଯଦି ନୂଆ କଲେଜ ପାଉଛନ୍ତି, ତାହେଲେ ମୋଟ ଉପରେ ଆମର ଦୁଇ ପ୍ରକାରର ପିଲା ରହିବେ। କେତେ ପ୍ରକାର କହିଲି? ଦୁଇ ପ୍ରକାର ପିଲା। ଦୁଇ ପ୍ରକାର ପିଲା ଭିତରୁ ଆମର ପ୍ରଥମ ପ୍ରକାର ପିଲା ହେଉଛନ୍ତି କେଉଁମାନେ ନା, ଯେଉଁମାନେ କି ଆମର କେବଳ ଉପର କଲେଜକୁ ଯିବା ପାଇଁ ଚାହୁଁଛନ୍ତି। ମାନେ ଯେଉଁ କଲେଜ ଉପରେ ଯାହା ଯାହା ବଳିଯାଇଛି, ଯିଏ ତଳେ ତଳେ ସିଟ୍ ପାଇଛି, ଯାହାର ଉପରେ ଉପରେ ଯାହା ଯାହା ବଳିଛି, ସେ ଉପରକୁ ଉପରକୁ ଯିବା ପାଇଁ କିଛି ପିଲା ଆମର ସ୍ଲାଇଡ୍ ଅପ୍ କରିଥିବେ। ଓକେ, ଏଇଟା ହେଉଛି ଆମର ପ୍ରଥମ ପ୍ରକାର। ଏଠି ଲେଖା ହେଇଛି ଦେଖନ୍ତୁ, Applicant's destination higher secondary school in second selection is different from the first selection higher secondary school. ମାନେ ଆପଣମାନେ ପ୍ରଥମେ ଯେଉଁ କଲେଜରେ ପାଇଥିଲେ, ତାଠାରୁ ଆପଣ ଦ୍ୱିତୀୟରେ ଯେଉଁ କଲେଜ ପାଇବେ, ନିଶ୍ଚିତ ଭାବରେ ଟିକେ ଅଲଗା ରହିବ। ତ ସେ ଟାଇପ୍ର ପିଲା କିଛି ମାନେ ଅଲଗା ରହୁ, କିନ୍ତୁ ଆମେ ଆମର ଉପର କଲେଜକୁ ଯିବା ପାଇଁ ବୋଲି ପିଲା ସ୍ଲାଇଡ୍ ଅପ୍ କରିଥିବେ। ତା ସହିତ ଆଉ କିଛି ଆମର ପିଲା ରହିଥିବେ ଯେଉଁମାନେ କି the stream may change at the same destination higher secondary school. ତାମାନେ କିଛି ପିଲା ଚାହୁଁଛନ୍ତି ଯେ ଆମେ ସ୍ଲାଇଡ୍ ଅପ୍ କରିବୁ, କିନ୍ତୁ ଆମେ ଆଉ ନୂଆ କଲେଜକୁ ଯିବୁନି, ଆମେ ଯେଉଁ କଲେଜରେ ପାଇଛୁ ସେଇ କଲେଜରେ ହିଁ ଆମେ ରହିବୁ, କିନ୍ତୁ ଆମେ ଆମର ଷ୍ଟ୍ରିମ୍କୁ ଚେଞ୍ଜ କରିବୁ। ଷ୍ଟ୍ରିମ୍କୁ ଚେଞ୍ଜ କରିବୁ ମାନେ କିଛି ପିଲା ଆମର ଆର୍ଟ୍ସରେ ଆଡ଼ମିସନ୍ କରିଥିବେ, ତାଙ୍କୁ ଭଲ ଲାଗିବନି, ସେ ଚାହିଁବେ ସାଇନ୍ସ କିମ୍ବା କମର୍ସରେ ଆଡ଼ମିସନ୍ କରିବେ। ଆଉ କିଛି ପିଲା ସାଇନ୍ସରେ ଆଡ଼ମିସନ୍ କରିଥିବେ, କାହାଠୁ ଶୁଣିବେ ସାଇନ୍ସ ବହୁତ କଷ୍ଟ, ତାପରେ ସେମାନେ ଚାହିଁବେ ଆର୍ଟ୍ସ ନହେଲେ କମର୍ସକୁ ଯିବା ପାଇଁ। ଆଉ କିଛି ପିଲା କମର୍ସରେ ଆଡ଼ମିସନ୍ କରିଥିବେ, ତାଙ୍କୁ ଇଚ୍ଛା ହେବ ସେ ଯାଇକି ସାଇନ୍ସ ନହେଲେ ଆର୍ଟ୍ସ ପଢ଼ିବା ପାଇଁ। ଏଇଭଳିଆ ଷ୍ଟ୍ରିମ୍ ଚେଞ୍ଜ ଯେଉଁ ପିଲାର କରିବା ପାଇଁ ଇଚ୍ଛା, ସେମାନେ ମଧ୍ୟ ଆମର ସ୍ଲାଇଡ୍ ଅପ୍ ମାଧ୍ୟମରେ କରିପାରିବେ। ଆଉ ବର୍ତ୍ତମାନ ଆମର ସ୍ଲାଇଡ୍ ଅପ୍ ଚାଲିଛି। ଯେଉଁ ପିଲାମାନେ ଷ୍ଟ୍ରିମ୍ ଚେଞ୍ଜ କରିବାର ଇଚ୍ଛା ହେଉଛି, ସେମାନେ ସ୍ଲାଇଡ୍ ଅପ୍ କରିକି ଷ୍ଟ୍ରିମ୍ ଚେଞ୍ଜ କରିପାରିବେ। ସ୍ଲାଇଡ୍ ଅପ୍ କହିଲେ ଆପଣ ନିଜ କଲେଜରେ ରହିବେ, କିନ୍ତୁ ଆଉ ଗୋଟେ ଷ୍ଟ୍ରିମ୍ଟା ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଚେଞ୍ଜ ହେଇଯିବ। କିନ୍ତୁ ଏଠି ଆମର ମନେ ରଖିବାର ଅଛି, ଯେଉଁ ପିଲା ଆମର ଆର୍ଟ୍ସରୁ ସାଇନ୍ସକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ସାଇନ୍ସ କହିଲେ ଆପଣ ସମସ୍ତଙ୍କୁ ଜଣାଥିବ, ଟିକେ ଅଧିକ ମାର୍କ ଥିଲେ ଆପଣଙ୍କୁ ସାଇନ୍ସରେ ସିଟ୍ ମିଳିବ। ତେଣୁ ଯେଉଁମାନେ ଆର୍ଟ୍ସରୁ ସାଇନ୍ସକୁ ଯିବା ପାଇଁ ଚାହୁଁଛନ୍ତି, ଦେଖିବେ ଯେଉଁ କଲେଜ ପାଇଁ ଆପଣ ପକାଉଛନ୍ତି ସେଇ କଲେଜରେ କଟଅଫ୍ଟା ହେବ କି ନାହିଁ ଦେଖିବେ, ନହେଲେ ଆପଣଙ୍କୁ ସିଟ୍ ମିଳିବନି। ମନେ ରହିଲା? ତେଣୁ ଆଉ ଯେଉଁ ପିଲାମାନେ ସାଇନ୍ସରୁ ଆର୍ଟ୍ସକୁ ଆସିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଯଦି ଆପଣ ବହୁତ କମ୍ ମାର୍କ ରଖି କେଉଁଠି ସାଇନ୍ସରେ ସିଟ୍ ପାଇଥିବେ, ଯେଉଁ କଲେଜରେ ଆର୍ଟ୍ସ ପାଇଁ ପକାଉଛନ୍ତି ସେଠି ଆର୍ଟ୍ସରେ ଅଧିକ ମାର୍କ ଥିବ, ତାହେଲେ ବି ସେଠି ଆପଣଙ୍କୁ ମିଳିବ କି ନାହିଁ ସେଟା ଡାଉଟ୍ରେ ରହିଛି। ତେବେ ମୋଟ ଉପରେ ଆଜି ଯଦି ଆମେ ଦେଖିବା, ତାହେଲେ ଆମର ସ୍ଲାଇଡ୍ ଅପ୍ କରିସାରିଲା ପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆମର ଏଇଭଳିଆ ଦୁଇ ପ୍ରକାର ପିଲା ବାହାରିବେ। କିଛି ପିଲା ଅଛନ୍ତି ଯେଉଁମାନେ କି କେବଳ ଉପର କଲେଜକୁ ଯିବା ପାଇଁ ଆପ୍ଲାଏ କରିଛନ୍ତି, ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ସ୍ଲାଇଡ୍ ଅପ୍ କରିକି ସେମାନେ ଷ୍ଟ୍ରିମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମାନେ ଆର୍ଟ୍ସରୁ ସାଇନ୍ସ କମର୍ସକୁ, ସାଇନ୍ସରୁ ଆର୍ଟ୍ସ ସାଇନ୍ସକୁ, ନହେଲେ ଆମର କମର୍ସରୁ ଆର୍ଟ୍ସ ଆଉ ମାନେ ସାଇନ୍ସକୁ, ଏଇଭଳିଆ ମାନେ ଗୋଟେ ଷ୍ଟ୍ରିମ୍ରୁ ଅଲଗା ଷ୍ଟ୍ରିମ୍କୁ ଯିବା ପାଇଁ ଚାହୁଁଛନ୍ତି। ଏଇଭଳି ଆମର ଦୁଇ ପ୍ରକାର ପିଲା ଆସିବେ। ତ ଦୁଇ ପ୍ରକାର ଭିତରୁ ଏଇ ଯେଉଁ ପିଲା ଗୁଡ଼ାକ ମାନେ ଯେଉଁମାନେ କି ଆଉ ଗୋଟେ ଅଲଗା କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେବେଳେ ତାଙ୍କର ଅଲଗା କଲେଜରେ ଆଉ ଗୋଟେ ମାନେ ମାର୍କ ହେବ, ସେମାନେ ପାଇଯିବେ। ପାଇଗଲା ପରେ କ'ଣ ହେବ? ସେଠି ସେମାନଙ୍କର ଯେଉଁ CLCଟା ସିଏ ଆପେ ଆପେ ସେଠି କ୍ୟାନସେଲ୍ ହେଇଯିବ। ଆପଣଙ୍କର ଯେଉଁ ପୁରୁଣା କଲେଜରେ ଲେଖା ହେଇଛି, ଆମେ ଭଲକି ଶୁଣିବା। The applicant shall take admission at the next selection destination higher secondary school on payment of the entire admission fees of this higher secondary school and surrendering the SLC or CLC from the intimation letter. ତାମାନେ ଆପଣମାନେ ସ୍ଲାଇଡ୍ ଅପ୍ କରିସାରିଲା ପରେ ସେକେଣ୍ଡ ରାଉଣ୍ଡରେ ଯେଉଁ ନୂଆ କଲେଜରେ ସିଟ୍ ପାଇବେ, ସେ ନୂଆ କଲେଜରେ ଆପଣମାନଙ୍କୁ ପୁଣି ଥରେ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ ବୋଲି ଆମର ଏଇଠି ଲେଖା ହେଇଛି। ତେବେ ଆପଣଙ୍କର ସବୁ କଲେଜରେ ଆଡ଼ମିସନ୍ ଫିଜ୍ ଦେବେନି। ଆପଣ ଯଦି ସରକାରୀ କଲେଜରେ ଆପ୍ଲାଏ କରିଛନ୍ତି, ଫ୍ରିରେ ହିଁ ଆଡ଼ମିସନ୍ କରିବେ। ବାକି ଯଦି ଆପଣମାନେ ସରକାରୀ କଲେଜ ଛାଡ଼ିକି ପ୍ରାଇଭେଟ୍ ନହେଲେ ସେଲ୍ଫ ଫାଇନାନ୍ସିଂ କଲେଜରେ ପକେଇଥିବେ, ତାହେଲେ ସେଇଠି ଆପଣମାନଙ୍କୁ ଆଡ଼ମିସନ୍ ଫିଜ୍ଟା ଦେବାକୁ ପଡ଼ିବ। ମନେ ରହିଲା? ସରକାରୀ କଲେଜ କିମ୍ବା ସରକାର ବୁଝୁଥିବା କଲେଜ ଯଦି ଆପଣ ପାଇଛନ୍ତି, ତାହେଲେ ସେଠି ଫ୍ରି ଆଡ଼ମିସନ୍ ହେଇଯିବ। ନାଇଁ ଯଦି ଆପଣ ସେଲ୍ଫ ଫାଇନାନ୍ସିଂ କଲେଜରେ ପକେଇଛନ୍ତି, ସେଇଠି ଆପଣମାନଙ୍କୁ ସ୍ଲାଇଡ୍ ଅପ୍ ଯେଉଁ କଲେଜକୁ ଯିବେ, ସେଇଠି ନୂଆ ମାନେ ଆଡ଼ମିସନ୍ ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯେଉଁ ଆଡ଼ମିସନ୍ ଫିଜ୍ ଆପଣମାନେ ଦେବେ, ସେଇ ଆଡ଼ମିସନ୍ ଫିଜ୍ ଆପଣଙ୍କର ପୁରୁଣା କଲେଜ ଯାହା ଦେଇଥିଲେ ସେଇଟା ଆପଣଙ୍କୁ ଫେରେଇ ଦେବ, କିନ୍ତୁ 100 ଟଙ୍କା ଆପଣଙ୍କର କାଟିଦେବ। କାହିଁକିନା ସେମାନେ ଆପଣଙ୍କ ପାଇଁ କାମ କରିଛନ୍ତି, ସେ ପ୍ରୋସେସିଂ ଫି ପାଇଁ ବୋଲିକି ସେ 100 ଟଙ୍କା କାଟିବେ ଆଉ ସବୁ ଟଙ୍କା ଆପଣଙ୍କୁ ଫେରେଇ ଦେବେ। ଆପଣ ନେଇକି ଆପଣଙ୍କର ନୂଆ କଲେଜରେ ଦେଇପାରିବେ। ଆଉ ଯେଉଁମାନେ ପୂର୍ବରୁ ଫ୍ରି ଆଡ଼ମିସନ୍ କରିଛନ୍ତି, ମାନେ ସରକାରୀ କଲେଜରେ, ପରେ ମଧ୍ୟ ସ୍ଲାଇଡ୍ ଅପ୍ ହେଲେ ସରକାରୀ କଲେଜକୁ ଯିବେ, ସେମାନଙ୍କୁ ଟଙ୍କା କିଛି ଦରକାର ନାହିଁ। ମନେ ରହିଲା? ତାପରେ ଯେଉଁ ପିଲାମାନେ ଆମର ଷ୍ଟ୍ରିମ୍ ଚେଞ୍ଜ କରିବେ, ସେମାନଙ୍କୁ କିନ୍ତୁ ଆଉ CLC ଉଠାଇବା ଦରକାର ନାହିଁ। କାହିଁକିନା ସେ ନିଜ ନିଜ ଗୋଟିଏ ଯେଉଁ କଲେଜରେ ପାଇଥିଲେ, ସେଇ କଲେଜରେ ହିଁ ଯେହେତୁ ଷ୍ଟ୍ରିମ୍ ଚେଞ୍ଜ କରିବେ ବୋଲି କହୁଛନ୍ତି, ତେଣୁ ସେ ନିଜ ନିଜ ଭିତରର ଯେହେତୁ କଥା, ସେଇଟା ଇଣ୍ଟର ମାନେ ମ୍ୟାଟରଟା, ସେଇଥିପାଇଁ କଲେଜ ନିଜେ ନିଜେ ବୁଝିବ। ଆଉ ଆପଣଙ୍କୁ ଯଦି ମାର୍କ ଥିବ, ସିଟ୍ ମିଳିବ ଅଲଗା ଷ୍ଟ୍ରିମ୍ରେ, କିନ୍ତୁ ଆପଣଙ୍କୁ ଯାଇକି ଆଉ କିଛି କରିବାକୁ ପଡ଼ିବନି, ସେ ଆପେ ଆପେ କଲେଜ ନିଜେ ବୁଝିବ। ଆପଣ ଯଦି ଆର୍ଟ୍ସରୁ ସାଇନ୍ସକୁ ଯାଇଥିବେ, ସାଇନ୍ସରୁ ଆର୍ଟ୍ସକୁ ଯାଇଥିବେ, କିମ୍ବା କମର୍ସରୁ ସାଇନ୍ସକୁ, କମର୍ସକୁ ଆର୍ଟ୍ସକୁ, ଯେଉଁଠି ଯାଇଥିବେ, ସେଟା କଲେଜ ନିଜେ ବୁଝିବ, ପିଲାକୁ ଆଉ କିଛି କରିବାକୁ ପଡ଼ିବନି। କିନ୍ତୁ ସ୍ଲାଇଡ୍ ଅପ୍ ହେଇକି ଯଦି ନୂଆ କଲେଜ ବାଛିଥିବେ, ତାହେଲେ ଆପଣଙ୍କର ପୁରୁଣା କଲେଜରୁ ଆପଣଙ୍କୁ CLC ଆଣିବାକୁ ପଡ଼ିବ ଆଉ ଆଡ଼ମିସନ୍ ଫିଜ୍ ଯଦି ଅଟୋ ଫାଇନା ମାନେ ସେଲ୍ଫ ଫାଇନାନ୍ସ କଲେଜ, ତାହେଲେ ଦେବାକୁ ପଡ଼ିବ। ଯଦି ସରକାରୀ କଲେଜ, ତାହେଲେ ଆପଣଙ୍କୁ ଫ୍ରିରେ ଆଡ଼ମିସନ୍ ମିଳିଯିବ। ଏତିକି ଆମେ ଜାଣିଗଲେ। ତାପରେ ଆମର ନେକ୍ସଟ ଆଉ ନିୟମ କ'ଣ ଅଛି ଦେଖନ୍ତୁ ନା, ଯେଉଁ ଯେଉଁ ପିଲାମାନେ ଆମର ଫାଷ୍ଟ ସିଲେକ୍ସନ୍ ପାଇଁ ବା +2 ପାଇଁ ଆପ୍ଲାଏ କରିଥିଲେ, ଆପ୍ଲାଏ କରିକି ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛନ୍ତି, ସେଇ ସେଇ ପିଲା ଗୁଡ଼ାକ ହିଁ ବର୍ତ୍ତମାନ ଆମର ସ୍ଲାଇଡ୍ ଅପ୍ କରିପାରିବେ। ଅନ୍ୟ ପିଲା ଆମର ସ୍ଲାଇଡ୍ ଅପ୍ କରିପାରିବେନି। ମନେ ରହିଲା? ସ୍ଲାଇଡ୍ ଅପ୍ ମାନେ ଆମର ଉପର କଲେଜକୁ ଯିବା ପାଇଁ ବୋଲିକି ଲେଖାହେଇଛି। ତେଣୁ ଯେଉଁ ଯେଉଁ ପିଲାମାନେ ଆମର ଫର୍ମ ପକାଇଛନ୍ତି +2 ପାଇଁ, +2ରେ ମାନେ ଫର୍ମ ପକାଇକି ସିଲେକ୍ସନ୍ ହେଇଛନ୍ତି, ସେଇ ସେଇ ପିଲାମାନେ ହିଁ ଆମର ସ୍ଲାଇଡ୍ ଅପ୍ କରିପାରିବେ। ଆଉ ଯେଉଁ ପିଲାମାନେ ଆମର ଆଦୌ ଫର୍ମ ପକାଇ ନାହାନ୍ତି, ସେଇ ପିଲାମାନେ ଆମର ବର୍ତ୍ତମାନ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେନି ବା ସେକେଣ୍ଡ ରାଉଣ୍ଡରେ ସେମାନଙ୍କୁ ସିଟ୍ ମିଳିବନି। ତାପରେ ନେକ୍ସଟ ଆସିଲା ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆଫ୍ଟର ଟେକିଂ ଆଡ଼ମିସନ୍। ଯେଉଁ ପିଲା ଆମର ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛି ବା ସେକେଣ୍ଡ ରାଉଣ୍ଡ ସ୍ପଟ୍ ରାଉଣ୍ଡରେ ଆଉ ଗୋଟେ ନୂଆ କଲେଜ ଚାହୁଁଛି, ସିଏ ଆଡ଼ମିସନ୍ କରିଥିଲେ ହିଁ ହେବ। ଯଦି ସେ ପିଲା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିବନି, ଆଡ଼ମିସନ୍ ନ କରିକି କହିବ ମୁଁ ପକେଇଥିଲି ତ ଫର୍ମ ଆଉ ମୁଁ ଆଡ଼ମିସନ୍ କରିବିନି, ମୁଁ ସ୍ଲାଇଡ୍ ଅପ୍ କରିଦେବି, ସେମିତି ହେବନି। ଆପଣମାନେ ଆଗରୁ ଫର୍ମ ପକେଇଥିବାକୁ ପଡ଼ିବ। ଫର୍ମ ପକେଇ ସାରିଲା ପରେ ଫାର୍ଷ୍ଟ ରାଉଣ୍ଡରେ ଯଦି ସିଟ୍ ପାଇଛନ୍ତି, ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କରିସାରିଲା ପରେ ଯାଇକି ଆପଣମାନେ ଯଦି ସ୍ଲାଇଡ୍ ଅପ୍ କରୁଛନ୍ତି, ତାହେଲେ ସେକେଣ୍ଡ ସିଲେକ୍ସନ୍ ହେଉ, ସ୍ପଟ୍ ସିଲେକ୍ସନ୍ ହେଉ, ଆପଣମାନଙ୍କୁ ପୁଣି ଥରେ ମାର୍କ ହେଲେ ନୂଆ କଲେଜ ମିଳିବ। ମନେ ରହିଲା? ତାପରେ ନେକ୍ସଟ ଆସିଲା ଆମର ପରବର୍ତ୍ତୀ ରାଉଣ୍ଡଟା କ'ଣ ଦେଖନ୍ତୁ ନା, ଯଦି ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବେନି, ଚୁପ୍ ହେଇକି ରହିଯିବେ, ତାହେଲେ ସେଇଠି ଆପଣଙ୍କର ରହିବ କ'ଣ ନା ନୋ ବୋଲିକି ଜଣାପଡ଼ିଯିବ। ତାମାନେ ପିଲାର ଇଚ୍ଛା ନାହିଁ, ସେଇଟା ଜଣାପଡ଼ିଗଲା। ସେଇଠି ଆପଣମାନଙ୍କର ଅଟୋମେଟିକାଲି କେବେ ହେଲେ ସ୍ଲାଇଡ୍ ଅପ୍ ହେବନି। ଯେଉଁ ପିଲା ସେମାନେ ଆଡ଼ମିସନ୍ କରିସାରିଲା ପରେ ସାମ୍ସରେ ଲଗ୍ଇନ୍ ହେବ, ପୁଣି ଥରେ ସ୍ଲାଇଡ୍ ଅପ୍ ଉପରେ କ୍ଲିକ୍ କରିବ, କ୍ଲିକ୍ କରିକି ସବମିଟ୍ କରିବ, ତାର ହିଁ ସ୍ଲାଇଡ୍ ଅପ୍ ହେବ। କିନ୍ତୁ ଯେଉଁ ପିଲା କିଛି କରିବନି, ଚୁପ୍ ହେଇଯିବ, ତାର ନୋ ବୋଲିକି ଧରାଯିବ। ପରବର୍ତ୍ତୀ କୌଣସି ରାଉଣ୍ଡରେ ସେ ଆଉ ସିଲେକ୍ସନ୍ ହେବନି। ସେ ଯେଉଁଠି ଗୋଟେ ଥର କଲେଜ ପାଇଛି, ସେ ସେଇଠି ହିଁ ରହିବ। ଓକେ, ତାପରେ ଆମର ଏଇଟା ତ ଆମେ ଦେଖିଦେଲେ, ଯିଏ ଚାହିଁବ ସିଏ ମାନେ ଯିଏ ନିଜେ କରିବ ତାର ହିଁ ହେବ, ଅଟୋମେଟିକାଲି କେବେ ବି ଆମର ହେଇଯିବନି ସ୍ଲାଇଡ୍ ଅପ୍ଟା।
ତାପରେ ନେକ୍ସଟ ଆମର କ'ଣ ଅଛି ଏଇଠି ଦେଖନ୍ତୁ। For those who availed slide up, they will be considered for selection into higher, ମାନେ ଆପଣଙ୍କର choice of preference HSS for the basis of vacancy and merit। ମାନେ ଆପଣଙ୍କର ମେରିଟ୍ ବା ମାର୍କ ଥିବାକୁ ପଡ଼ିବ, ସେ କଲେଜରେ ମଧ୍ୟ ଭେକେନ୍ସି ଥିବାକୁ ପଡ଼ିବ। ସେ ଅନୁସାରେ ଆପଣମାନେ ସେକେଣ୍ଡ ରାଉଣ୍ଡରେ ଯଦି ସିଲେକ୍ସନ୍ ହେଉଛନ୍ତି, ସେଇଠି ଆପଣଙ୍କର CLC କ'ଣ ହେବ ନା ଆପେ ଆପେ ଆପଣଙ୍କର ଜେନେରେଟ୍ ହେଇଯିବ, ଆପେ ଆପେ CLC ଆପଣଙ୍କର ଉଠିଯିବ, ଆପଣଙ୍କୁ ଯାଇକି ନିଜକୁ ଆଣିବାକୁ ପଡ଼ିବ। ଓକେ, ମନେ ରହିଲା? ଯଦି ଆପଣମାନେ ସ୍ଲାଇଡ୍ ଅପ୍ କରିଥିବେ, ସେକେଣ୍ଡ ସିଲେକ୍ସନରେ ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଫାଷ୍ଟରେ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିଥିବେ ସେଇ କଲେଜରୁ ଆପଣଙ୍କର CLC ଆପେ ଆପେ ବାହାରିଯିବ। ଆପେ ଆପେ ବାହାରିକି ସେଠି ରହିଥିବ। ଆପଣମାନେ ଯେତେବେଳେ ଯିବେ ଆପଣଙ୍କର CLC, ଆପଣଙ୍କର ଅନ୍ୟାନ୍ୟ ଡକୁମେଣ୍ଟ, ତା ସହିତ ଆପଣଙ୍କର ଯଦି ଆଡ଼ମିସନ୍ ଫିଜ୍ ଦେଇଥିବେ ସେ ଆଡ଼ମିସନ୍ ଫିଜ୍ ସବୁଯାକ ଏକା ସାଙ୍ଗରେ ନେଇକି ଆସିକି ନୂଆ କଲେଜକୁ ଯିବେ। ଏତିକି ହେଲା। ତାପରେ ରହିଲା once officer may be interested, ମାନେ ସେଠି ଆପଣଙ୍କର ଯେଉଁ ପିଲା ଆଡ଼ମିସନ୍ କରୁଛନ୍ତି ସେଠି କେଉଁ ଗୋଟେ ଲେକ୍ଚର ରହିଥିବେ, ଆପଣଙ୍କୁ ସ୍ଲାଇଡ୍ ଅପ୍ ବିଷୟରେ କହିବେ। ତାପରେ ଏଠି ଆମର ଲାଷ୍ଟରେ ଲେଖା ହେଇଛି ଦେଖନ୍ତୁ, ମାନେ ସ୍ଲାଇଡ୍ ଅପ୍ ଯଦି ଆପଣମାନେ ଥରେ କରୁଛନ୍ତି ତାହେଲେ ସେଇଟା ଆପଣଙ୍କର ଆଉ ଫେରିବନି। ମାନେ ଆପଣମାନେ ସ୍ଲାଇଡ୍ ଅପ୍ କରିକି କହୁଛନ୍ତି ମୁଁ ଏଇ ଯେଉଁ କଲେଜରେ ଏବେ ପାଇଲି, ମୋତେ ତା ଉପର କଲେଜକୁ ନିଅନ୍ତୁ ବୋଲି ଆପଣମାନେ ସ୍ଲାଇଡ୍ ଅପ୍ କରୁଛନ୍ତି। ତେଣୁ ଥରେ ସ୍ଲାଇଡ୍ ଅପ୍ କଲା ପରେ ଆଉ ଆପଣ ପଛକୁ ଫେରିକି ଆସିପାରିବେନି। ତେଣୁ ସ୍ଲାଇଡ୍ ଅପ୍ କଲାବେଳକୁ ଟିକେ ଭାବିଚିନ୍ତିକି କରିବେ ବୋଲିକି ଆମର ଏଠି ଲେଖା ହେଇଛି। ତାପରେ ତଳେ କ'ଣ ଲେଖା ହେଇଛି ନା students not submitted slide up request will not considered for second selection। ମାନେ ଯେଉଁ ପିଲା ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବନି ତାକୁ ସେକେଣ୍ଡ ସିଲେକ୍ସନରେ କୌଣସି ସିଟ୍ ତାର ମାର୍କ ଥିଲେ ମଧ୍ୟ ତାକୁ ମିଳିବନି। ତେଣୁ ଆପଣମାନଙ୍କୁ ଉପର କଲେଜ ଯିବାକୁ ହେଲେ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ଯିଏ ସ୍ଲାଇଡ୍ ଅପ୍ କରିଥିବ ତାକୁ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ସିଟ୍ ମିଳିବ। ତ ଇଏ ଥିଲା ଆମର ନୂଆ ନିୟମ। ଏ ନିୟମ ଅନୁସାରେ ଆପଣମାନଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ଆସିବ। ତାପରେ ଯଦି ଆପଣମାନେ ପାଇନାହାନ୍ତି ତାହେଲେ ସ୍ପଟ୍ ପାଇଁ ଚେଷ୍ଟା କରିବେ। ସ୍ପଟ୍ରେ ଯଦି ନ ମିଳୁଛି ତାହେଲେ ଫେଜ୍ 2 ପୁଣି ଥରେ ଆସିବ, ସେଠି ଆପଣମାନେ ଚେଷ୍ଟା କରିପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.